ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ସେଣ୍ଟ୍ରାଲ ବ୍ୟାଙ୍କ ତରଫରୁ ଆପ୍ରେଣ୍ଟିସିପ୍ର ଭ୍ୟାକେନ୍ସିକୁ ନେଇ ଏକ ଆଡ଼ଭର୍ଟାଇଜମେଣ୍ଟକୁ ରିଲିଜ୍ କରାଯାଇଛି। All over India total number vacancy ରହିଛି 4500ଟି। ଯଦି ଆପଣ କେବଳ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ଆପଣ ଆସିଥିବା ଏହି ଆପ୍ରେଣ୍ଟିସିପ୍ର ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆସିଥିବା ଏହି ଆପ୍ରେଣ୍ଟିସିପ୍ର ଭ୍ୟାକେନ୍ସି ବିଷୟରେ କମ୍ପ୍ଲିଟ୍ ଡିଟେଲ୍ସ ଜଣାଇବି। ଆମ ଓଡ଼ିଶା ପାଇଁ ଆପ୍ରେଣ୍ଟିସିପ୍ର ଟୋଟାଲ୍ କେତୋଟି ଭ୍ୟାକେନ୍ସି ଆସିଛି, ସେଥିପାଇଁ ଥିବା qualification, age limit, selection process, ମାସକୁ ଆପଣଙ୍କୁ କେତେ ଦରମା ମିଳିଯିବ, ଆପଣମାନେ ଆସିଥିବା ଏହି ଭ୍ୟାକେନ୍ସି ପାଇଁ କେମିତି ଆବେଦନ କରିବେ, ଏମିତି ସବୁ ଟପିକ୍ ବିଷୟରେ ଆଜି ଆମେ ଡିଟେଲରେ ଡିସ୍କସ୍ କରିବା। ତେଣୁ ଫ୍ରେଣ୍ଡସ୍, ଯଦି ଆପଣ ଆପ୍ରେଣ୍ଟିସିପ୍ର ଭ୍ୟାକେନ୍ସି ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଆସିଥିବା ଆଡ଼ଭର୍ଟାଇଜମେଣ୍ଟ ଏହିପରି ରହିଛି। ଏହି ପିଡିଏଫ୍ରେ ଟୋଟାଲ୍ 30ଟି ପେଜ୍ ରହିଛି। ଏହି ପିଡିଏଫ୍ଟିର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ନିଜର ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ଼୍ କରିନେବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ପ୍ରଥମେ ଚାଲନ୍ତୁ ଫ୍ରେଣ୍ଡସ୍, କେଉଁ ଷ୍ଟେଟ୍ରେ କେତୋଟି ଭ୍ୟାକେନ୍ସି ଆସିଛି ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଭାରତର ବିଭିନ୍ନ ଷ୍ଟେଟ୍ ପାଇଁ ଏଠାରେ ଭ୍ୟାକେନ୍ସିଟି ଦିଆଯାଇଛି। ଓଡ଼ିଶା କଥା କହିଲେ ଦେଖନ୍ତୁ ଫ୍ରେଣ୍ଡସ୍, ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି 103ଟି। କାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ବ୍ରେକଅପ୍ ମଧ୍ୟ ଦିଆଯାଇଛି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ। ଏସ୍ସି ପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି 16ଟି, ଏସ୍ଟି ପାଇଁ 22ଟି। ତାପରେ ରହିଛି ଓବିସି, ଓବିସି କାଟେଗୋରୀ ପାଇଁ 12ଟି ଭ୍ୟାକେନ୍ସି ଦିଆଯାଇଛି। ତାପରେ ଇଡବ୍ଲ୍ୟୁଏସ୍ କାଟେଗୋରୀ ପାଇଁ 10ଟି ଭ୍ୟାକେନ୍ସି ଦିଆଯାଇଛି। ଜେନେରାଲ କାଟେଗୋରୀ ପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ସବୁଠୁ ଅଧିକ 43ଟି ଭ୍ୟାକେନ୍ସି ଏଠାରେ ଦିଆଯାଇଛି। ତେବେ ଏହିସବୁ କାଟେଗୋରୀ ଛଡ଼ା ସ୍ପେଶାଲ କାଟେଗୋରୀ ପାଇଁ ମଧ୍ୟ ଏଠାରେ ଭ୍ୟାକେନ୍ସିଟି ଦିଆଯାଇଛି। ଯେଉଁମାନେ ପିଡବ୍ଲ୍ୟୁଡି କାଟେଗୋରୀ ବିଲଙ୍ଗ କରୁଛନ୍ତି, ଦେଖନ୍ତୁ, ଭିଆଇ, ଏଚ୍ଆଇ, ଓଏଚ୍ ଏବଂ ଆଇଡି କାଟେଗୋରୀ ପାଇଁ ସେମାନଙ୍କୁ ଗୋଟେ ଗୋଟିଏ ଭ୍ୟାକେନ୍ସି ଏଠାରେ ଦିଆଯାଇଛି। ଏହିପରି ରୂପରେ ଓଡ଼ିଶା ପାଇଁ ଟୋଟାଲ ନମ୍ବର ଭ୍ୟାକେନ୍ସି ରହିଛି 103ଟି। All over India total vacancy ରହିଛି 4500ଟି। ତ ଫ୍ରେଣ୍ଡସ୍, ଓଡ଼ିଶା ପାଇଁ ଥିବା ଏହି 103ଟି ଯାକ ପୋଷ୍ଟର ରିଜନ୍ ୱାଇଜ୍ ଭ୍ୟାକେନ୍ସି ବ୍ରେକଅପ୍ ମଧ୍ୟ ଦିଆଯାଇଛି। ଦେଖନ୍ତୁ, ଓଡ଼ିଶାରେ ଥିବା ସେଣ୍ଟ୍ରାଲ ବ୍ୟାଙ୍କର ବିଭିନ୍ନ ରିଜନ୍ ପାଇଁ ଭ୍ୟାକେନ୍ସି ଗୁଡ଼ିକ ଏହିପରି ରହିଛି। ସବୁଠୁ ଅଧିକ ଭ୍ୟାକେନ୍ସି ଫ୍ରେଣ୍ଡସ୍ କଟକ ଜୋନ୍ ପାଇଁ ଏଠାରେ ରହିଛି। ଦେଖନ୍ତୁ, 22ଟି ଭ୍ୟାକେନ୍ସି ଏଠାରେ ଦିଆଯାଇଛି। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଏହି ଆପ୍ରେଣ୍ଟିସ୍ର ଭ୍ୟାକେନ୍ସି ପାଇଁ କ୍ୱାଲିଫିକେସନ୍ ଏବଂ ଏଜ୍ ଲିମିଟ୍ କ'ଣ ରହିଛି ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିବାକୁ ହେଲେ ମିନିମମ୍ କ୍ୱାଲିଫିକେସନ୍ଟି ଏଠାରେ ରହିଛି ଡିଗ୍ରୀ ବା ଗ୍ରାଜୁଏସନ୍। ଆପଣ ଯେକୌଣସି ଷ୍ଟ୍ରିମ୍, ସେ ଆର୍ଟ୍ସ, ସାଇନ୍ସ, କମର୍ସ ହେଇଥାଉ ନା କାହିଁକି, ବା ଯଦି ଆପଣ ଇଞ୍ଜିନିୟରିଂରେ ଗ୍ରାଜୁଏସନ୍ କରିଛନ୍ତି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଏଜ୍ ଲିମିଟ୍ କଥା କହିଲେ ମିନିମମ୍ ଏଜ୍ଟି ରହିଛି 20 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି 28 ବର୍ଷ। ଏଜ୍ ରିଲାକ୍ସେସନ୍ର ସୁବିଧା ମଧ୍ୟ ମିଳିଯାଉଛି। ଦେଖନ୍ତୁ, ଯେଉଁମାନେ ରିଜର୍ଭ କାଟାଗୋରୀ, ଯେମିତିକି SC, ST category ବିଲଙ୍ଗ କରୁଛନ୍ତି, ସେମାନଙ୍କୁ ଅପର ଏଜ୍ରେ 5 ବର୍ଷ ରିଲାକ୍ସେସନ୍। ଯେଉଁମାନେ ଓବିସି କାଟାଗୋରୀ ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, ସେମାନଙ୍କୁ ଅପର ଏଜ୍ରେ 3 ବର୍ଷ ରିଲାକ୍ସେସନ୍ ମିଳିଯିବ। ବାକି ଯେଉଁମାନେ ପିଡବ୍ଲ୍ୟୁଡି କାଟାଗୋରୀ ବିଲଙ୍ଗ କରୁଛନ୍ତି, ସେମାନଙ୍କ ଠାରେ ମ୍ୟାକ୍ସିମମ୍ 10 ବର୍ଷର ରିଲାକ୍ସେସନ୍ ମିଳିଯିବ। ତେବେ ଫ୍ରେଣ୍ଡସ୍, ଏଠାରେ ଡେଟ୍ ଅଫ୍ ବାର୍ଥ ରେଞ୍ଜ ମଧ୍ୟ ଦିଆଯାଇଛି। ଯଦି ଆପଣ ଜେନେରାଲ କାଟାଗୋରୀ ବିଲଙ୍ଗ କରୁଛନ୍ତି, ଆପଣ 31/5/1997ରୁ 31/5/2005 ମଧ୍ୟରେ ଜନ୍ମଗ୍ରହଣ କରିଥିବେ। ତେବେ ଦେଖନ୍ତୁ, ଏଠାରେ ଆପ୍ରେଣ୍ଟିସିପ୍ ଟ୍ରେନିଂର ଡ୍ୟୁରେସନ୍ ମଧ୍ୟ ଦିଆଯାଇଛି। ଡ୍ୟୁରେସନ୍ଟି ରହିବ 12 ମାସ ବା ଗୋଟିଏ ବର୍ଷ। ଆପଣ ଗୋଟିଏ ବର୍ଷ ପାଇଁ ଟ୍ରେନିଂ ନେବେ, ତାପରେ ଫ୍ରେଣ୍ଡସ୍ ଆପଣଙ୍କୁ ବ୍ୟାଙ୍କ ଅର୍ଗାନାଇଜେସନଟିକୁ ଛାଡ଼ିବାକୁ ପଡ଼ିବ। ତେବେ ଏକ ବର୍ଷ ମଧ୍ୟରେ ଆପଣଙ୍କୁ ପ୍ରତ୍ୟେକ ମାସ ଷ୍ଟାଇପେଣ୍ଡ ମଧ୍ୟ ମିଳିଯିବ। ଷ୍ଟାଇପେଣ୍ଡ କଥା କହିଲେ ଫ୍ରେଣ୍ଡସ୍ ଦେଖନ୍ତୁ, ବ୍ୟାଙ୍କ ତରଫରୁ ଆପଣଙ୍କୁ ମାସକୁ 15,000 ଟଙ୍କା ଷ୍ଟାଇପେଣ୍ଡ ଉପରେ ମିଳିଯିବ। ଏହା ଛଡ଼ା ଆପଣଙ୍କୁ ଅନ୍ୟାନ୍ୟ କୌଣସି ବି ଆଲାଉନ୍ସ ଏଠାରେ ମିଳିବ ନାହିଁ। ଏକ ବର୍ଷ ପର୍ଯ୍ୟନ୍ତ ଆପଣ ପ୍ରତ୍ୟେକ ମାସ 15,000 ଟଙ୍କା ଲେଖାଏଁ ଷ୍ଟାଇପେଣ୍ଡ ପାଇବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ସେ ବିଷୟରେ ଜାଣିନେବା। ଦେଖନ୍ତୁ, ଆପ୍ରେଣ୍ଟିସିପ୍ର ଏହି ଭ୍ୟାକେନ୍ସି ପାଇଁ ସିଲେକ୍ସନ୍ ପ୍ରୋସେସ୍ ଦୁଇଟି ଷ୍ଟେଜ୍ରେ ରହିଛି। ପ୍ରଥମେ ଆପଣଙ୍କର ଏକ ଅନଲାଇନ୍ ଏକ୍ଜାମ୍ଟି ହେବ, ତାପରେ ଆପଣଙ୍କର ଲୋକାଲ୍ ଲାଙ୍ଗୁଏଜ୍ ଟେଷ୍ଟ ମଧ୍ୟ ହେବ। ଯେଉଁମାନେ ଏଇ ଦୁଇଟି ଯାକ ଷ୍ଟେଜ୍ରେ କ୍ୱାଲିଫାଇ କରିବେ ଫ୍ରେଣ୍ଡସ୍, ଫାଇନାଲି ସେମାନେ ରିଟିନ୍ ଟେଷ୍ଟରେ ରଖିଥିବା ମାର୍କ ଅନୁସାରେ ସେମାନଙ୍କର ସିଲେକ୍ସନ୍ଟି ହେବ। ତେବେ ଦେଖନ୍ତୁ, ଅନଲାଇନ୍ ଏକ୍ଜାମ୍ଟି ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ର ହେବ। ତେବେ ଏଠାରେ ଆଠଟି ଡିଫରେଣ୍ଟ ସବଜେକ୍ଟ ଉପରେ ଏକ୍ଜାମ୍ଟି ହେବ। ଟୋଟାଲ୍ ନମ୍ବର ଅଫ୍ କୋଶ୍ଚିନ୍ ରହିବ 100ଟି, ଟୋଟାଲ୍ ମାର୍କ ରହିବ 100 ମାର୍କ, ଟୋଟାଲ୍ ଡ୍ୟୁରେସନ୍ ରହିବ ଆପଣଙ୍କର ଏକ ଘଣ୍ଟା। ଏକ ଘଣ୍ଟା ସମୟ ଭିତରେ ଆପଣ 100ଟି କୋଶ୍ଚିନ୍ ଆନ୍ସର୍ ଦେବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ନେଗେଟିଭ୍ ମାର୍କିଂ ନାହିଁ। ଯଦି ଆପଣ ଅନଲାଇନ୍ ଏକ୍ଜାମ୍ଟିକୁ କ୍ୱାଲିଫାଇ କରୁଛନ୍ତି, ନେକ୍ସଟ ଆପଣ ଲୋକାଲ୍ ଲାଙ୍ଗୁଏଜ୍ ଟେଷ୍ଟଟି ଦେବେ। ପ୍ରତ୍ୟେକ ଷ୍ଟେଟ୍ ପାଇଁ ଏଠାରେ ଲୋକାଲ୍ ଲାଙ୍ଗୁଏଜ୍ ମଧ୍ୟ ଦିଆଯାଇଛି। ଦେଖନ୍ତୁ, ଓଡ଼ିଶା ପାଇଁ ଆପଣଙ୍କୁ ଓଡ଼ିଆରେ ଏକ୍ଜାମ୍ଟିକୁ ଦେବାକୁ ପଡ଼ିବ। ଯଦି ଆପଣ ଓଡ଼ିଆ ପଢ଼ିପାରୁଥିବେ, ଲେଖିପାରୁଥିବେ ଏବଂ କହିପାରୁଥିବେ, ଆପଣ ଆସିଥିବା ଏହି ଆପ୍ରେଣ୍ଟିସିପ୍ ଟ୍ରେନିଂ ପାଇଁ ଆବେଦନ କରିପାରିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣମାନେ କେମିତି ଆବେଦନ କରିବେ ସେ ବିଷୟରେ ଜାଣିନେବା।
ଦେଖନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ଆପ୍ଲିକେସନ୍ ମୋଡ଼୍ ରହିଛି ଅନଲାଇନ୍ ମୋଡ଼୍। ଆପଣଙ୍କୁ ପ୍ରଥମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ୱେବସାଇଟ୍, ଯେଉଁଟାକି ରହିଛି ନାଟ୍ସ ପୋର୍ଟାଲ, ଆପଣ ନାଟ୍ସ ପୋର୍ଟାଲରେ ପ୍ରଥମେ ନିଜର ନାଁଟିକୁ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ ପରେ ଆପଣ ଦେଇଥିବା ଇମେଲ୍ ଆଇଡ଼ିରେ ନାଟ୍ସ ତରଫରୁ ଏକ ଲିଙ୍କ୍ ଯିବ ଫ୍ରେଣ୍ଡସ୍। ସେ ଲିଙ୍କରେ ଆପଣ କ୍ଲିକ୍ କରି ନିଜର ଅନ୍ୟାନ୍ୟ ଡିଟେଲ୍ସ ଗୁଡ଼ିକୁ ଫିଲ୍ଅପ୍ କରିବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ପେମେଣ୍ଟ ମଧ୍ୟ କରିବାକୁ ପଡ଼ିବ। ଆସିଥିବା ଭ୍ୟାକେନ୍ସି ପାଇଁ ଆପ୍ଲିକେସନ୍ ଫି ମଧ୍ୟ ରହିଛି। ଦେଖନ୍ତୁ, ଯେଉଁମାନେ ଜେନେରାଲ କାଟାଗୋରୀ ବିଲଙ୍ଗ କରୁଛନ୍ତି, ସେମାନଙ୍କୁ 800 ଟଙ୍କା ପ୍ଲସ୍ GST pay କରିବାକୁ ପଡ଼ିବ। ବାକି ଯେଉଁମାନେ ସିଡ୍ୟୁଲ୍ କାଷ୍ଟ କିମ୍ବା ସିଡ୍ୟୁଲ୍ ଟ୍ରାଇବ୍ ବା ଫିମେଲ୍ କ୍ୟାଣ୍ଡିଡେଟ୍ ବା EWS category ବିଲଙ୍ଗ କରୁଛନ୍ତି, ସେମାନଙ୍କୁ 600 ଟଙ୍କା ପ୍ଲସ୍ GST pay କରିବାକୁ ପଡ଼ିବ। ବାକି ଯେଉଁମାନେ PWD category ବିଲଙ୍ଗ କରୁଛନ୍ତି, ସେମାନଙ୍କୁ 400 ଟଙ୍କା ପ୍ଲସ୍ GST pay କରିବାକୁ ପଡ଼ିବ। ତେବେ ଆପ୍ଲିକେସନ୍ ଫିଟିକୁ ଦେଖନ୍ତୁ, ଆପଣ ଅନଲାଇନ୍ ମୋଡ଼୍ରେ ପେମେଣ୍ଟ କରିପାରିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ ଆସିଥିବା ଭ୍ୟାକେନ୍ସି ପାଇଁ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନଟି ଷ୍ଟାର୍ଟ ହୋଇଯାଇଛି, ଯାହାକି ଆପଣଙ୍କର 7 ଜୁନ୍ରୁ ଷ୍ଟାର୍ଟ ହୋଇଛି ଆଉ ଯାହାର ଲାଷ୍ଟ ଡେଟ୍ ରହିଛି 23 ଜୁନ୍ 2025। ଆପ୍ଲିକେସନ୍ ଫିଟିକୁ ଆପଣ 7 ଜୁନ୍ 2025ରୁ 25 ଜୁନ୍ 2025 ମଧ୍ୟରେ ପେମେଣ୍ଟ କରିପାରିବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଅନଲାଇନ୍ ଏକ୍ଜାମ୍ର ଡେଟ୍ ମଧ୍ୟ ଏଠାରେ ଦିଆଯାଇଛି, ଯାହାକି ଆପଣଙ୍କର ଟେଣ୍ଟାଟିଭ୍ ରହିଛି। ଡେଟ୍ଟି ରହିଛି first week of July। July first ୱିକ୍ରେ ଆପଣଙ୍କର ଅନଲାଇନ୍ ଏକ୍ଜାମ୍ଟି ହେବ, ଯାହାକି ଟେଣ୍ଟାଟିଭ୍ ରହିଛି। ପରବର୍ତ୍ତୀ ସମୟରେ ଏହା ଚେଞ୍ଜ ମଧ୍ୟ ହୋଇପାରେ। ସେଥିପାଇଁ ଆପଣ ସେଣ୍ଟ୍ରାଲ ବ୍ୟାଙ୍କର ୱେବସାଇଟ୍ଟିକୁ ରେଗୁଲାରଲି ଭିଜିଟ୍ କରୁଥିବେ। ତ ଫ୍ରେଣ୍ଡସ୍, ଏହା ଥିଲା ସେଣ୍ଟ୍ରାଲ ବ୍ୟାଙ୍କ ତରଫରୁ ଆସିଥିବା ଆପ୍ରେଣ୍ଟିସିପ୍ର ଭ୍ୟାକେନ୍ସି ଉପରେ କମ୍ପ୍ଲିଟ୍ ଇନଫର୍ମେସନ୍ ଭିଡ଼ିଓ। ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି। Thank you for watching.